ଗଞ୍ଜାମ ଜିଲ୍ଲାର ଲଙ୍ଗେଇଲୁଣ୍ଡା ବ୍ଲକରେ ଥିବା ଗୋଳନ୍ଥରା ଗ୍ରାମ ପଞ୍ଚାୟତର ବିଶ୍ୱନାଥ ଉଚ୍ଚ ଏବଂ ବୈଷୟିକ ବିଦ୍ୟାଳୟ ହାଇସ୍କୁଲଠାରେ କଲାରାମ ମୂର୍ତ୍ତି ଚାରିଟେବଲ ଟ୍ରଷ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ସେଠାରେ ଉପସ୍ଥିତ ଅତିଥି ହିନ୍ଦୋଳକ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଡକ୍ଟର ଭେଙ୍କଟରମଣ କଲା, ୟଶୋଦା ହସ୍ପିଟାଲ ହାଇଦ୍ରାବାଦ, ଡକ୍ଟର ପଦ୍ମଶ୍ରୀ ଦୀପ୍ତି, କେୟାର ହସ୍ପିଟାଲ ହାଇଦ୍ରାବାଦ, କଲା ଶିବ ଗୋପାଳ କଲା, ପ୍ରେମେଶ୍ୱର ରାଓ, ଇଏଲ୍ ମୂର୍ତ୍ତି, ଏନ୍ ରାମନା ରାଓ ଉପସ୍ଥିତ ଥାଇ ଏହି ସ୍ୱାସ୍ଥ୍ୟ ଶିବିରଟି ଭଲ ଭାବରେ ପ୍ରଚଳନ କରିଥିଲେ। ସେଠାରେ ଉପସ୍ଥିତ ଡାକ୍ତର ଭେଙ୍କଟରମଣ କଲା ବହୁ ବିଦ୍ୟାଳୟର ଛାତ୍ର ଏବଂ କଲେଜ ଛାତ୍ରମାନଙ୍କୁ ହାର୍ଟ ଆଟାକ୍ ବହୁ ମାତ୍ରାରେ 20 ବର୍ଷଠାରୁ 50 ବର୍ଷ ବୟସର ଲୋକମାନଙ୍କୁ ହାର୍ଟ ଆଟାକ୍ ହୋଇଥିବାର ଦେଖିବାକୁ ମିଳୁଛି। ସେମାନଙ୍କୁ କିପରି ସାହାଯ୍ୟ କରିବା ଏବଂ ହସ୍ପିଟାଲ ପହଞ୍ଚାଇବା ଉପରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଥିଲେ ଏବଂ ଶିକ୍ଷା ମଧ୍ୟ ଦେଇଥିଲେ ଏବଂ ବହୁ ସ୍କୁଲର ଶିକ୍ଷକ ମଧ୍ୟ ଶିବିରରେ ଶିକ୍ଷା ଲାଭ କରିଥିଲେ।
ମୁଁ ସୀମାରାଣୀ ନାୟକ, ଏମଏଲଏ ହିନ୍ଦୋଳ। ଆଜି ଯେଉଁ CPR କାର୍ଯ୍ୟକ୍ରମକୁ ଆସିଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଡକ୍ଟର ଭେଙ୍କଟ ସାର୍ଙ୍କୁ ଏବଂ ସମସ୍ତ ଯେଉଁ ଆୟୋଜକମାନଙ୍କୁ ଯେ ପିଲାମାନଙ୍କୁ ଯେଉଁ ଭଳିଆ କାର୍ଯ୍ୟକ୍ରମ, CPR କାର୍ଯ୍ୟକ୍ରମରେ ସେମାନଙ୍କୁ କିଛିଟା ତାଙ୍କ ଉତ୍ସାହ ବଢ଼େଇଛନ୍ତି। ପିଲାମାନେ ତାଙ୍କର ଏଇ ଯେଉଁ ଟ୍ରେନିଂ ବାସ୍ତବରେ ଦରକାର ଅଛି ପିଲାମାନଙ୍କୁ, ଶିକ୍ଷକମାନଙ୍କୁ। ପ୍ରତି ଗୋଟେ ପଡ଼ିଶା ଘରରେ କ'ଣ ହେଇଗଲା, ସେ ପିଲା ଯଦି ଆଜି ଏଇଠୁ କିଛି ଶିଖିକି ଯାଇଛି, ନିଶ୍ଚିତ ଭାବରେ ସେ ୟୁଟିଲାଇଜ୍ କରିବ। ଏ ସୁନ୍ଦର କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋତେ ବି ଖୁସି ଲାଗିଲା ଯେ ମୁଁ ଆସିକି ଏଇଭଳିଆ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛି। ଧନ୍ୟବାଦ।
ଭେଙ୍କଟରମନ କୋଲା। ମୁଁ ଏଇ ସ୍କୁଲର ଛାତ୍ର, ବିଶ୍ୱନାଥ ହାଇ ଆଣ୍ଡ ଟେକ୍ନିକାଲ ସ୍କୁଲ। ମୁଁ ଏଇଠି ମାଣିକପୁର ଗାଁର ବାସିନ୍ଦା। ମୁଁ ଏବେ ଲାଷ୍ଟ 20 ବର୍ଷ ହେଲା ହାଇଦ୍ରାବାଦରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ କାମ କରୁଛି। ଆପଣମାନେ ଜାଣୁଥିବେ, ଶୁଣୁଥିବେ ଯେ 20ରୁ 40 ବର୍ଷରୁ 50 ବର୍ଷର ବହୁତ ଗୁଡ଼ାଏ ସୁସ୍ଥ ଲୋକ ସଡନଲି ହାର୍ଟ ଆଟାକ୍ ଯୋଗୁଁ ଅନଏକ୍ସପେକ୍ଟେଡଲି ପଡ଼ି ମାନେ ମୃତ୍ୟୁ ହୁଅନ୍ତି। ଏହାର କାରଣ ଏହା ଯେ ସେ ଟାଇମ୍ରେ ଇମିଡ଼ିଏଟଲି ଆମକୁ କୌଣସି ରେସ୍ପନ୍ସ ନଥାଏ, କାହିଁକି ମାନେ ଡାକ୍ତରମାନେ ୟା ହସ୍ପିଟାଲ ମେଡ଼ିକାଲ ଫ୍ୟାସିଲିଟି ଆସୁ ଆସୁ କିଛି ନାହିଁ କହିଲେ 10-15 ମିନିଟ୍ ତ ମିନିମମ୍ ଲାଗିଯାଏ। ତ ଏଇ ପ୍ରୋଗ୍ରାମରେ ଆମେ ଏହା ଚେଷ୍ଟା କରୁଛୁ ଯେ ଯିଏ ବି ସେ ପେସେଣ୍ଟ ସାଇଡ଼ରେ ରହୁଛନ୍ତି, ଯିଏ ଫାର୍ଷ୍ଟ ରେସ୍ପଣ୍ଡର ୟା ଫାର୍ଷ୍ଟ ୱିଟନେସ୍ ଦେଖୁଛନ୍ତି, ସେମାନେ ସେଇ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ, ମେଡ଼ିକାଲ ଫ୍ୟାସିଲିଟି ଆସିଲା ପର୍ଯ୍ୟନ୍ତ ଚେଷ୍ଟ କମ୍ପ୍ରେସନ୍ସ କଣ୍ଟିନ୍ୟୁ କଲେ 10 ପେସେଣ୍ଟରୁ ସେମିତି ୟାର ଦୁଇ ତିନି ପେସେଣ୍ଟ ପୁଣି ପୁନର୍ଜୀବନ ମିଳିପାରିବ। ଆଉ ସେଇଟା ତା ଦ୍ୱାରା କ'ଣ ହେବ, ସେମାନେ ଆଉଥରେ ରି ବର୍ଥ ହେବ, ଗୋଟେ ଲାଇଫ୍ ମିଳିବ। ତା ପାଇଁ ଆମେ ଯେଉଁ ଆୱେରନେସ୍ କରିବା ପାଇଁ ଚେଷ୍ଟା କରୁଛୁ, ତାର ଗୋଟିଏ ହେଉଛି ମାଧ୍ୟମ ଏଇଟା ଯେ ସ୍କୁଲ ପିଲାମାନଙ୍କୁ, ସ୍କୁଲ ଟିଚରମାନଙ୍କୁ ଏଇଥ୍, ନାଇନ୍ଥ, 10th ସ୍କୁଲରେ ଯଦି ଷ୍ଟାଣ୍ଡାର୍ଡ଼ରେ ଯଦି ଆମେ CPR programme ଶିଖେଇବା, they are our future. They will go back to the society and ଘରେ ଯିବେ, ପରିବାରମାନଙ୍କୁ, ସମାଜରେ କହିବେ ଯେ ଏମିତି ଚେଷ୍ଟ କମ୍ପ୍ରେସନ୍ସ କଲେ କାର୍ଡ଼ିଆକ୍ ଆରେଷ୍ଟ ପେସେଣ୍ଟକୁ ଆମେ ପୁନର୍ଜନ୍ମ ଦେବାରେ ଆମେ ସଫଳ ହେଇପାରିବା। ଆମେ ସ୍କୁଲ ଟିଚର୍ସ ମାନଙ୍କୁ ବି ଆଜି ଏଇ କାର୍ଯ୍ୟକ୍ରମରେ ଅଲମୋଷ୍ଟ 500 ପିଲା ଜଏନ୍ କରିଥିଲେ। ଅଲମୋଷ୍ଟ 50 ଜଣ ସ୍କୁଲ ଟିଚର୍ସ, ହେଡ଼ମାଷ୍ଟର୍ସ, ସବୁ ବଡ଼ ସିନିୟରରୁ ଜୁନିୟର ସବୁ ଟିଚର ପାର୍ଟିସିପେଟ୍ କରି ଯେଉଁ ପ୍ରୋଗ୍ରାମରେ ଆଜି ବହୁତ ସୁନ୍ଦର ଭାବେ CPR training ଯେଉଁ କଲେ, ୟା ଦ୍ୱାରା କ'ଣ ହେଉଛି, ଆମେ ଏଇ ବ୍ୟାଚ୍ ହିଁ ନାହିଁ, ଫ୍ୟୁଚର ସବୁ ବ୍ୟାଚ୍କୁ ଏଇ ଟିଚର୍ସ ମାନଙ୍କ ଥ୍ରୁରୁ ଆମେ ଏଇ ରଙ୍ଗେଇଲୁଣ୍ଡା ପଞ୍ଚାୟତ ଗୋଳନ୍ଥରା ଏରିଆ ହିଁ ନାହିଁ, ପୁରା ଗଞ୍ଜାମ ଜିଲ୍ଲାକୁ, ସବୁ ସ୍କୁଲକୁ, ସବୁ ଟିଚର୍ସକୁ ଏଇ ପ୍ରୋଗ୍ରାମ ଦ୍ୱାରାରେ ସ୍କୁଲ CPR programme spread କରିବାକୁ ଚାହୁଁଛୁ। ମ୍ୟାଡ଼ାମ୍ ଏତେ ଦୂରରୁ ଆମ ପାଇଁ ଆସି ଏଇଠି ଆମକୁ ପ୍ରୋତ୍ସାହନ ଦେଲେ। ତାଙ୍କୁ ଆସିବା ଦ୍ୱାରା ଏ ପ୍ରୋଗ୍ରାମକୁ ଏମିତି ମୋଟିଭେସନ୍ ଆସିଲା। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମ ଓଡ଼ିଶାର ସବୁ ଏରିଆରେ, ଇନକ୍ଲୁଡ଼ିଂ ମ୍ୟାଡ଼ାମଙ୍କ କନଷ୍ଟିଟ୍ୟୁସନରେ, ମ୍ୟାଡ଼ାମଙ୍କ ଷ୍ଟେଟ୍ରେ, ମ୍ୟାଡ଼ାମଙ୍କ ଡିଷ୍ଟ୍ରିକ୍ଟରେ ବି ସେମ୍ କାଇଣ୍ଡ ଅଫ୍ ପ୍ରୋଗ୍ରାମ ହଉ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ବି ଆମେ ସବୁ ପ୍ରକାର ମାନେ ସାହାଯ୍ୟ ଆଉ କୋଅପରେସନ୍ ଏକ୍ସପେକ୍ଟ କରିକିରି ମେ ବି ଆମେ ଆପ୍ଲାଏ କରିବୁ। Thank you.
ଗଞ୍ଜାମରୁ ସୁରେଶଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।